ଶିଶୁ ଅନନ୍ତଙ୍କର ପରିବାର ତୀର୍ଥ ଆମ ସମସ୍ତଙ୍କର ଇଷ୍ଟ ଅନନ୍ତ ଓ ଜ୍ୟୋତିର୍ପ୍ରଭାଙ୍କ ପବିତ୍ର ପୀଠରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଗୁରୁ ବିଭିନ୍ନ ରୂପରେ ଅଛନ୍ତି, ବିଭିନ୍ନ ନାମ ବହିଛନ୍ତି, କିନ୍ତୁ ଗୁରୁଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ସତ୍ତା ରହିଛନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ ଏବଂ ସେ ଜଣେ। ପ୍ରତ୍ୟେକ ଶରୀର ଭିତରେ ଯେତେବେଳେ ସେଇ ସତ୍ତା କାର୍ଯ୍ୟ କରେ ବା କଥା କୁହେ, ସେଇ ଶରୀରର ସ୍ୱଭାବ କିଛି ମାନେ ଅଲଗା ଢଙ୍ଗରେ ସେ ପରିଲକ୍ଷିତ ହୁଏ। ସେଥିପାଇଁ କେତେକ ସ୍ଥାନରେ ଦେଖାଯାଏ ଯେ ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ କଥା, କିନ୍ତୁ ପ୍ରକୃତରେ ଯଦି ତାକୁ ସୁନ୍ଦର ମନରେ ସୁନ୍ଦର ଭାବରେ ଯଦି ତାକୁ ଚିନ୍ତନ କରିବ, ଇଏ ପୃଥିବୀରେ ବା ଇଏ ଦେଶରେ ଆମ ସନାତନ ଧର୍ମରେ କିଏ କିଛି ନୂଆ କଥା କହୁନାହାନ୍ତି। ଯେମିତି ଆମର ଓଡ଼ିଆ ଲୋକ କଥାରେ, ଅନ୍ଧାରରେ ଖାଇଲେ ଗୁଡ଼, ଆଲୁଅରେ ଖାଇଲେ। ଆମେ ପଞ୍ଚସଖାଙ୍କର ଭଜନ ବେଳେବେଳେ ଗାଉଛୁ, ଅଚ୍ୟୁତ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ସେଇଭଳି ଓଳାଶୁଣୀର ଅରକ୍ଷିତ ମହାପୁରୁଷ, ଆଉ ଅନେକ ତତ୍ତ୍ୱବିତ୍ଙ୍କର ସଙ୍ଗୀତ ଗାଉଛୁ, ଠାକୁର ଅଭିରାମଙ୍କର ସଙ୍ଗୀତ ବି ଗାଉଛୁ। କଥା ହେଉଛି ଗୋଟିଏ, ଆତ୍ମତତ୍ତ୍ୱକୁ କିଏ କେଉଁଭଳି ଢଙ୍ଗରେ ଲେଖିଛନ୍ତି, ସେଇ ଯେଉଁ ନିଜର ସ୍ୱଭାବ ଅନୁଯାୟୀ ଯେଉଁ ବିଭିନ୍ନ ଢଙ୍ଗରଙ୍ଗ ସୃଷ୍ଟି ହେଇଛି, ସେଥିପାଇଁ ଆମ ଭିତରେ କଜିଆ ହେଉଛି, ଆମେ ବଡ଼, ଆମର ଭଲ। କିନ୍ତୁ ପ୍ରକୃତରେ ତାହା ହେଉଛି ଏକ ସଂକୀର୍ଣ୍ଣତାର କଥା। ଆପଣ ଦେଖନ୍ତୁ, ଯେତେ ମହାପୁରୁଷ ଶ୍ରୀ ମା ଅରବିନ୍ଦ ଠାରୁ ଆରମ୍ଭ କରି ଯେତେ ପୃଥିବୀକି ଯେତେ ମହାପୁରୁଷମାନେ ଆସିଛନ୍ତି, ତାଙ୍କ ବାଣୀ ଗୁଡ଼ିକୁ ପଢ଼ନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। କେହି କେବେ ନୂଆ କଥା କୁହନ୍ତି ନାହିଁ, ପୁରୁଣା କଥା ସେମାନେ ନୂଆ ଭଳି କହିଥାନ୍ତି। ଏଇଭଳି ହେଉଛି କଥା। ତେବେ ଆମେ ଆପଣମାନେ ଜାଣିଛନ୍ତି, ବୈକୁଣ୍ଠନାଥଙ୍କର ଗୋଟିଏ ଗୋଟିଏ ଗୀତ ମୁଁ ପଢ଼େ। ଏବେ କଣ୍ଠ ପଡ଼ିଯାଇଛି, ଟିକେ ପଢ଼ିପାରୁନି, କହିପାରୁନି। ମଧୁସୂଦନଙ୍କର ଗୀତ ପଢ଼େ। ତାଙ୍କ ଗୀତ ଆଙ୍କ ଗୀତ ଭିତରେ କେବଳ ଗୋଟିଏ କଥା ଦେଖେ, ଜୀବନ ଦର୍ଶନର କଥା ଏବଂ କୃଷ୍ଣ ରାଧାଙ୍କର ପ୍ରେମର କଥା। ସିଏ ଗୋଟାଏ ପ୍ରକାର ଲେଖିଛନ୍ତି, ଇଏ ଗୋଟାଏ ପ୍ରକାର ଲେଖିଛନ୍ତି। ଏଇଭଳି ଭାବରେ ଆମ ସମାଜରେ ଗୋଟିଏ କଥାକୁ ଯେଭଳି ଚାଉଳ କିଏ ଖେଚୁଡ଼ି କଲା, କିଏ ମିଷ୍ଟାନ୍ନ କଲା, କିଏ ଲେମନ ରାଇସ୍ କଲା, ଏଇସବୁ କଥା। କିନ୍ତୁ ପ୍ରକୃତରେ ଏଗୁଡ଼ାକ କିଛି ନୁହେଁ, ବୁଝିବାକୁ ବଳିଆ କ'ଣ କହୁଛି, ଇଏ ସେବକଟି କ'ଣ କହୁଛି, ମୋର ଗୀତ ଲେଖେ କି ଭାଷଣ ଦିଏ କି କ'ଣ କ'ଣ ଯଜ୍ଞ କରେ କି ନାମ କରେ, କିନ୍ତୁ ମୋର ଗୋଟିଏ କଥା, ସବୁ କର କର୍ମବାଦୀ, ଭାଗ୍ୟବାଦୀ ହୁଅ। ଭାଗ୍ୟ ସିଏ ତମ ଭିତରେ ଅଛି, ସେ ନିଜେ ଭଗବାନ। କିନ୍ତୁ ତମେ ଯଦି ଭଲ କର୍ମ କରିବ, ମନେ କରାଯାଉ ବାପା ତମ ଉପରେ ରାଗିଛନ୍ତି, ପୁଅ ଯଦି ବାପା ପାଖରେ ସେଇଭଳି ବ୍ୟବହାର ଦେଖାଏ, ବାପାଙ୍କର କ୍ରୋଧ ନିଶ୍ଚୟ ଶାନ୍ତ ହେବ। ତେଣୁ କର୍ମବାଦୀ ହୁଅ, ଭକ୍ତି ଆଉ ଜ୍ଞାନକୁ ନେଇ, ଭକ୍ତି ଆଉ ଜ୍ଞାନକୁ ନେଇ ସମସ୍ତେ କର୍ମବାଦୀ ହୁଅ। ଏଇ ଅପ୍ରେଲ 8 ତାରିଖରେ ଆସନ୍ତାକାଲି ବିଭିନ୍ନ ସଂଘମାନଙ୍କରେ ମୋର ଜନ୍ମଦିନଟି ପାଳନ କରୁଛନ୍ତି। ମୁଁ ଗତକାଲି ବି କହିଥିଲି, ଆଜି ବି କହୁଛି, ଜନ୍ମଦିନ ଆମେ ଯେତିକି ପାଳନ କରୁଛୁ, ମରଣ ଦିନଟି ସେତିକି ପାଖେଇ ଯାଉଛି। ରେ ଆତ୍ମନ ନିଦ୍ରା ପରିହରି, ଫେରି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ। ଏତିକି କେବଳ ମନେ ପକେଇ ଦଉଛି, ଜନ୍ମଦିନ ପାଳନ ଯେତିକି ହଉଛି, ମୃତ୍ୟୁଦିନ ଆଗେ। ମୁଁ ମୋ କଥା କହୁନି, ଜଗତର କଥା କହୁଛି। ତେଣୁ ପ୍ରତ୍ୟେକ ଦିନ କର୍ମ କର, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ କର୍ମ କରୁ। ଯେତେବେଳେ ଗୋଡ଼ ହାତ ଚଳିବ ନାହିଁ, ଉଠିବ, ସେଇଟା ଅଲଗା କଥା, ସେଇଟାକୁ ଆମେ ମିଶେଇବାନି। କିନ୍ତୁ ଗୋଡ଼ ହାତ ଚଳିବା ପର୍ଯ୍ୟନ୍ତ କର୍ମବାଦୀ। ଜରେ ହେଉଛି ଜଗତ ସୃଷ୍ଟି ହେଇଛି, ସୌର ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ସବୁ ତ। ଆଉ ମୁଁ କ'ଣ ଏକୁଟିଆ ଜନ୍ମ ହେଇଛି? ଏଗୁଡ଼ାକ ସବୁ ସୃଷ୍ଟି ହେଇଛି ନା। ଆଉ ନଅଟି ହେଉଛି ତୁମେ ଜଣେ କିଛି ଦିନିଆ ପଥିକ, ତେଣୁ ତମେ ନିଜକୁ ବଡ଼ ମନେ ନ କରି ନମ୍ରତା ଗୁଣ ଆଚରଣ କର। ମଟି ହେଉଛି ମନୁଷ୍ୟତା, ମାନବିକତା।
ଏବଂ ତମ ମସ୍ତିଷ୍କରେ ଥିବା ବୁଦ୍ଧି, ବିବେକ, ଜ୍ଞାନ, ବିଚାରକୁ ନେଇ ଏ ସୃଷ୍ଟିରେ ଆମେ ଯେତିକି ଦିନ ରହିବା, ଗୋଟିଏ ଭଲ ମଣିଷ ହବା, ଭଲ ପରିବାର ଗଢ଼ିବା। ପିଲାମାନଙ୍କୁ ଗଢ଼ିବାର ସେଇ ଲକ୍ଷ୍ୟ। ଆଜି ବି ଅନେକ ଶିଷ୍ୟ ଶିଷ୍ୟାମାନଙ୍କର ପୁଅ ଝିଅଙ୍କୁ ବଳିଆ ଖାଲି କହିବାକୁ ଚାହୁଁଛି, ଯେଉଁ ପିଲାମାନେ ଦିନେ ମୋରି ଆଗରେ ଜନ୍ମ ହେଇଥିଲେ, ବଳିଆ ତାଙ୍କୁ ଖଡ଼ି ଧରି ପାଠ ପଢ଼େଇ ଶିକ୍ଷା ଇଏ କରିଥିଲା, ପାଠପଢ଼ା ଜୀବନରେ ଭଲ ପାଠୁଆ ହବ ବୋଲି ପୁଅ ବୋଲି କହିଥିଲା, ସେଇମାନେ ଆଜି ଅନେକ ଅନେକଙ୍କ ପରିବାରରେ ମୁଁ ଦେଖେ, ସେଇ ପିଲାମାନେ ତାଙ୍କର ବାହାସାହା ହେଲେଣି ଏବଂ ଆଶ୍ରମ ସହିତ କିଛି ଯୋଗାଯୋଗ ବି ନାହିଁ ସେମାନଙ୍କର। ସେମାନେ ପୁରା ଅତୀତଟାକୁ ଭୁଲି ଯାଇଛନ୍ତି। ତେଣୁ କ'ଣ କରାଯିବ ତାକୁ? କିଛି କରାଯାଇପାରିବ। ତେଣୁ ଆମେ ସେଇମାନଙ୍କୁ ଶୁଭେଚ୍ଛା ଦେବା, ସେମାନେ ଭଲ ମଣିଷ ହୁଅନ୍ତୁ, ବୁଝିଲେ ଆସିବେ। ତେଣୁ ପବିତ୍ର ମୋର ଜନ୍ମଦିନ ନୁହେଁ, ଜଗତର ଜନ୍ମଦିନ। ମୋ ଜନ୍ମଦିନ ହେଉଛି ଜଗତର ଜନ୍ମଦିନ। ତେଣୁ ମୋ ଜନ୍ମଦିନରେ ମୋ ବାପା ମାଆଙ୍କୁ ମୁଁ ଯେମିତି ଭକ୍ତି କରୁଛି, ଆପଣମାନେ ମଧ୍ୟ ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ, ପରିବାର ଗଠନ କରନ୍ତୁ। ଏତିକି କହି କଥା ରଖୁଛି। ଜୟ ଗୁରୁ।
ଏହି ସମୟରେ ଭଗବାନ କୃଷ୍ଣ ଆସିକି ତାଙ୍କ ହାତକୁ ଧରିଦେଲେ, ସୁଦାମା ତାଙ୍କ ହାତକୁ। ସୁଦାମାଙ୍କ ହାତକୁ ଧରିଦେବା ବେଳେ ସୁଦାମାଙ୍କ ଶରୀରରେ ଶିହରଣ ଖେଳିଗଲା। ସୁଦାମା କହିଲେ, ମୁଁ ଅନେକ ସାଙ୍ଗସାଥୀଙ୍କ ହାତ ଧରିଛି, କିନ୍ତୁ ଇଏ ଏମିତି ଏକ ହାତ, ମୋ ଶରୀରରେ ଶିହରଣ ଖେଳି ଯାଉଛି। ସୁଦାମା କହୁଛନ୍ତି, ଆପଣ କିଏ? ଆପଣ ମୋତେ କାହିଁକି ଉଠାଉଛନ୍ତି? କ'ଣ ଜୀବନରେ ଯେତେବେଳେ ବି ମୁଁ ପଡ଼ିଯିବି ମୋତେ କ'ଣ ତୁମେ ଏମିତି ଉଠେଇବ? ଯଦି ଉଠେଇବ ତାହେଲେ ମୁଁ ଉଠିବି, ନଚେତ ମୁଁ ନ ଉଠେ। ସୁଦାମାଙ୍କର କଥା ଶୁଣିବା ପରେ ଭଗବାନ କୃଷ୍ଣ କହୁଛନ୍ତି, ଇଏ ମୋ ହାତ ଯିଏ ଥରେ ଧରିଛି, ମୁଁ ତାକୁ ଜନ୍ମ ଜନ୍ମାନ୍ତର ପାଇଁ ଉଠେଉଥିବି ଯେତେବେଳେ ପଡ଼ିଯାଉଥିବ। ତାଳିଟା ମାରିବ ନା, ସମସ୍ତେ ତାଳିବ ନା, 5 ଜଣ ତାଳିବ, ସମସ୍ତେ ତାଳି ମାରିବ, 5 ଜଣ ତାଳି ମାରିବ, ଆଉ 5 ଜଣ ତାଳି ମାରିବିନି, କେମିତି କଥା? କ'ଣ ମୁଁ 5 ଜଣ ପାଇଁ ଆପଣଙ୍କ ପାଇଁ କେବଳ କହୁଛି? ସେ ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ କହୁନି? ଆଉ ଥରେ ତାଳି ମାରନ୍ତୁ। ଏଇଟା ମୁଁ କହୁନି, ଭଗବାନ କୃଷ୍ଣ କହୁଛନ୍ତି, ଯିଏ ଥରେ ମୋ ହାତ ଧରିଛି ମୁଁ ତାକୁ ଜନ୍ମ ଜନ୍ମାନ୍ତର ପାଇଁ ଉଠେଇବି। ଉଠେଇଦେଲେ। ଆଉ ଭଗବାନ କହିଲେ, ସୁଦାମା କହିଲା ମୁଁ ଉଠିଲି ତାହେଲେ। ଆଉ ସୁଦାମା ଉଠିଲେ, ସୁଦାମା ଉଠିଲେ। ଆଉ ସେଇ ସୁଦାମା ଆଜି ପୁଣି ଥରେ ତଳେ ପଡ଼ିଯାଇଛନ୍ତି। ବାହା ହେଇଛନ୍ତି, ବିବାହ ହେଇସାରିଛି, ବହୁତ ଗରିବ ହେଇଯାଇଛନ୍ତି, ଧନ ସମ୍ପତ୍ତି ନାହିଁ, ପାଖରେ ଧନ ସମ୍ପତ୍ତି ନାହିଁ। ପତ୍ନୀ ତାଙ୍କର କହୁଛନ୍ତି, କହିଲେ ହେଇଠି କ'ଣ ତମେ ଦେଖୁଛ, କ'ଣ ତମେ ଅନୁଭବ କରୁଛ? କହିଲେ ଦେଖ, ଆମ ପଡ଼ିଶା ଘରର ଜଣେ ରାଜାଙ୍କର ଗୁଣଗାନ କରିକି କେତେ ଧନ ସମ୍ପତ୍ତି କମେଇଲା, ତମେ କ'ଣ ଯାଇକି ରାଜାଙ୍କର ଗୁଣଗାନ କରନ୍ତିନି? ସୁଦାମା ଛିଡ଼ା ପିନ୍ଧିଛନ୍ତି। ଆମେ କେଡ଼େ ସୁନ୍ଦର ସୁନ୍ଦର ଉତ୍ତରିଆ ଆମେ ପକଉଛୁ, କେତେ କ'ଣ ପିନ୍ଧୁଛୁ, କିନ୍ତୁ ଅଭାବ ଭିତରେ ଥାଇ ମଧ୍ୟ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ଏବେ ବି ମଧ୍ୟ ସେଇଭଳି ଭକ୍ତମାନେ ଅଛନ୍ତି। ସେଇ ଭକ୍ତମାନଙ୍କର ନିବେଦନ କ'ଣ?
ଭକ୍ତ ପାଇଁ ଭଗବାନ ଏ ସଂସାରକୁ ଆସିଥାନ୍ତି। ଅତି ଆନନ୍ଦରେ, ଅତି ଭାବରେ, ପ୍ରେମରେ ସୁଦାମା କହୁଛନ୍ତି, ମୁଁ ଛିଡ଼ା ପିନ୍ଧେ, ଖାଇବାକୁ ନଥାଉ ପଛେ, ମୁଁ ସେ କୃଷ୍ଣଙ୍କର ନାମ ଛଡ଼ା ମୁଁ ଆଉ କାହା ନାମ, କାହା ପ୍ରଶଂସା ମୁଁ କରିପାରିବି ନାହିଁ। ଭଗବାନ କୃଷ୍ଣଙ୍କର ପ୍ରଶଂସା କରୁଛନ୍ତି, ଗୁଣଗାନ କରୁଛନ୍ତି। କହିଲେ, ତମେ ତ ସବୁବେଳେ ସେ ଭଗବାନ କୃଷ୍ଣ ହଉଛନ୍ତି ତମର ବନ୍ଧୁ, ପ୍ରିୟ ବନ୍ଧୁ, ବାଲ୍ୟ ବନ୍ଧୁ। ତମେ ଥରେ ଯାଇକି ତମେ ତାଙ୍କ ପାଖରେ ଆମ ପରିବାରର ଦୁଃଖ କଥା କହୁନ। ତାଙ୍କ ନିକଟେ ତୁମ୍ଭେ ଯାଅ, ମୋର ଦରିଦ୍ର ପଣ କହ।
ତାଙ୍କ ନିକଟେ ତୁମେ ଯାଅ, ମୋର ଦରିଦ୍ର ପଣ କୁହ।
ମିତ୍ର କାମିନୀ ଦୁଃଖ ଶୁଣି ଦମ୍ଭ ସାଗର ଚକ୍ରପାଣି।
ମିତ୍ର କାମିନୀ ଦୁଃଖ ଶୁଣି ଦୟା ସାଗର ଚକ୍ରପାଣି।
ତାଙ୍କ ନିକଟକୁ ତମେ ଯାଅ, ତାଙ୍କ ନିକଟ ଯାଇକି ତୁମେ କୁହ ମୋର ଦରିଦ୍ରପଣ, ଆମର ଦରିଦ୍ରପଣର କଥା କୁହ, ମିତ୍ର କାମିନୀର ଦୁଃଖ କଥାକୁ କୁହ। ଏବଂ ସେ ଚକ୍ରପାଣି କ'ଣ କରିବେ? ଅନେକ ଧନ, ଅନେକ ଧନ ତୁମ୍ଭ ହସ୍ତେ, ଦେବେ ସେ ମିତ୍ର ଭାବ ଅର୍ଥେ।
ଅନେକ ଧନ ତୁମ୍ଭ ହସ୍ତେ, ଦେବେ ସେ ମିତ୍ର ଭାବ ଅର୍ଥେ।
ଦେବେ ସେ ମିତ୍ର, ସିଏ ଜାଣିବେ କ'ଣ, ମୋ ମିତ୍ରଟା ଏମିତି ଅଭାବ ଅଛି, ତେଣୁକରି ତମ ହାତରେ ଅନେକ ଧନ ଦେବେ, ଆମର ଅଭାବ ଦୂରେଇ ଯିବ। ସୁଦାମା କହିଲା, ହା, ତମେ ଏମିତି କହୁଛ, ପତ୍ନୀ ପାଖରେ ସ୍ୱାମୀଟା ଏମିତି କହି, ମାନେ ସ୍ୱାମୀ ପତ୍ନୀ ପାଖରେ ସ୍ୱାମୀ ଏମିତି କହିଥିବ ନା ସିଏ କ'ଣ ସାହିତ୍ୟିକ ଭାଷା ଦେଇ କହିଥିବ? କ'ଣ କହିଥିବ? ହଁ, ତମେ କାହିଁ କହୁଛ, ମୁଁ ଯିବି ଆଜ୍ଞା ଭଗବାନଙ୍କୁ କହିବା ପାଇଁ, ମୋ ବନ୍ଧୁ କହିବା ପାଇଁ, ମୋ ଦରିଦ୍ରପଣ କଥା କହିବା ପାଇଁ ଯିବି ମୁଁ। ଦେଖିଲେ ଇଏ ମୋ ସ୍ୱାମୀ, ଇଏ ଜମା ଶୁଣିବେନି। ତେଣୁକରି ନ ଶୁଣିବେ ଯେତେବେଳେ ତାଙ୍କୁ କ'ଣ କରାହବ? ସିଏ କହିଲେ, ନା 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 ନା, ଆଉ ଟିକେ ମେଥଡ଼ ଚେଞ୍ଜ କଲେ। କହିଲେ, ତମେ ଧନ ସିନା ମାଗିବା ପାଇଁ ଯିବନି, ତମ ସାଙ୍ଗକୁ ତମେ ପିଲାବେଳେ ଦେଖୁଥିଲ, ତମର କ'ଣ ତାଙ୍କୁ ଦେଖିବା ପାଇଁ କ'ଣ ଇଚ୍ଛା ନାହିଁ? କହିଲେ, କି କଥା କହୁଛ, ମୋର ସାଙ୍ଗକୁ ମୋର ଦେଖିବା ପାଇଁ ଇଚ୍ଛା ନାହିଁ? ମୋ ସାଙ୍ଗକୁ ମୋର ଦେଖିବା ପାଇଁ ବହୁତ ଇଚ୍ଛା ଅଛି। କହିଲେ, କ'ଣ କରିବି, ସାଙ୍ଗ ପାଖକୁ ଯିବା ପାଇଁ ମୋର ତ ସାମର୍ଥ୍ୟ ନାହିଁ। ବନ୍ଧୁ ଘରକୁ, ଦେବତାର ଘରକୁ, ସତସଙ୍ଗ ପାଖକୁ, ଏଭଳି ସବୁ ଜାଗାକୁ ତ ଖାଲି ହାତରେ ଯାଆନ୍ତିନି, ମୁଁ କେମିତି ଯିବି? ମୁଁ ଯାଇପାରିବିନି। କହିଲେ, ତମେ ବ୍ୟସ୍ତ ହୁଅ ନା, ମୁଁ ବ୍ୟବସ୍ଥା କରିଦେଉଛି, ତମେ ସାଙ୍ଗ ପାଖକୁ ତମେ କିଛି ନେଇକି ଯିବ। ଘରେ କିଛି ନାହିଁ, ସାଇ ପଡ଼ିଶାରେ ଯାଇକି କ'ଣ କଲେ? ଭିକ୍ଷା କଲେ। କିଏ ଭିକ୍ଷା କଲେ? ସୁଦାମାଙ୍କର ପତ୍ନୀ ଯାଇକି ଭିକ୍ଷା କଲେ। କ'ଣ କହୁଛନ୍ତି ଭାଗବତ? ବିପ୍ର ଘରଣୀ ଭିକ୍ଷା କରି ପୃଥୁ ତଣ୍ଡୁଳ ମୁଷ୍ଟି ଚାରି।
ବିପ୍ର ଘରଣୀ ଭିକ୍ଷା କରି ପୃଥୁ ତଣ୍ଡୁଳ ମୁଷ୍ଟି ଚାରି।
ଚିରା ବସନ ବାନ୍ଧି ଧୀରେ ତକ୍ଷଣେ ଦେଲା ସ୍ୱାମୀ କରେ।
ଚିରା ବସନେ ବାନ୍ଧି ଧୀରେ ତକ୍ଷଣେ ଦେଲା ସ୍ୱାମୀ କରେ।
ଯାହାର ଯାହାର ସାମର୍ଥ୍ୟ ଥାଉ, ଏଠି ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଏଇ ଆମର ତାରିଣୀ ମନ୍ଦିରର ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମ କରୁଛନ୍ତି। କିଏ ଟଙ୍କାଟେ ଦେଉଥିଲେ ନେଉଥିବେ, କିଏ 10,000 ଟଙ୍କା ଦେଉଥିଲେ ନେଉଥିବେ। ସମସ୍ତଙ୍କର ଅର୍ଥକୁ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କେମିତି ସମସ୍ତଙ୍କ ଠାରୁ ଆମେ ଚେଷ୍ଟା କରିକି ଆୟୋଜନ କରିକି ଆମେ ଗୋଟେ ବଡ଼ କାର୍ଯ୍ୟକ୍ରମଟାକୁ ଆମେ ସମ୍ପୂର୍ଣ୍ଣ କରିବୁ। କାହିଁକି ନା ଇଏ ଗୋଟେ ଭଗବତ କାର୍ଯ୍ୟ, ଇଏ କାର୍ଯ୍ୟରେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି। ସେଇଭଳି ସମସ୍ତଙ୍କ ଘରଠାରୁ ମାଗି ମାଗି, ଜଣଙ୍କୁ ମାଗିବା ପାଇଁ ପଡ଼ିବ, ସମସ୍ତଙ୍କୁ ମାଗିକି ଆଣିଲେ। ମାଗିକି ଅଳ୍ପ ଦୁଇଟା ଖୁଦ ଆଣିକି ଭଜା ଭାଜିଲେ, ଗୋଟେ ଛିରା କପଡ଼ାରେ ବାନ୍ଧିଲେ ଏବଂ ଦେଲେ। କହିଲେ, ତୁମେ ତର ନେଇକି ଯାଅ। କ'ଣ କରିବା, ଅଳ୍ପ ସମୟ କଥାକୁ ଏଇଠି ରଖି କାଲି ଆରମ୍ଭ କରିବା ନା କ'ଣ କହୁଛନ୍ତି? କଥା ଏଇଠି ରଖିବା।
କ'ଣ କରିବା, ମୁଁ ଆଗକୁ ଯାଇପାରୁନି, ସମୟ ଗଡ଼ି ଯାଉଛି। ହଉ ଚାଲିଛି, ଆଉ ଦେଖିବା। ଏଇ ସମୟରେ କ'ଣ କଲେ ସୁଦାମା? ଭଗବାନ ପାଖକୁ ଯିବେ ବୋଲି ଅଭାବ ଅଛି, ଖାଇବା ପିଇବା ନାହିଁ, ହଁ ମାନେ ପିଞ୍ଜରା ଦେଖାଯାଉଛି, ଚିରା କପଡ଼ାଟିଏ ପିନ୍ଧିଛନ୍ତି, ତଥାପି ସେ ଭଗବାନଙ୍କର ନାମ କରି କରି ଯାଉଛନ୍ତି ପତ୍ନୀଙ୍କ ଠାରୁ ବିଦାୟ ନେଇକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ, ଜୋର ପାଟରେ, ଜୋର ପାଟରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ। ସୁଦାମା ଗରିବ, ସୁଦାମା ହେଉଛି ଗରିବ, ତା ପାଖରେ ସେମିତି ଧନ ସମ୍ପତ୍ତି ନଥିଲା, ଖାଲି ଗୋଡ଼ରେ ଯାଉଥିଲା। ସେତେବେଳେ ରାସ୍ତା କ'ଣ ଏମିତି ପିଚୁ ରାସ୍ତା ନା କଂକ୍ରିଟ ରାସ୍ତା ଥିଲା? କେମିତି ରାସ୍ତା? ଏମିତିଆ ରାସ୍ତା ଥିଲା, ଜଙ୍ଗଲ ରାସ୍ତା। ଦ୍ୱାରକା ପର୍ଯ୍ୟନ୍ତ ଯିବେ ସୁଦାମା, ଜଙ୍ଗଲ ରାସ୍ତା ଯିବା ବେଳେ ପାଦରେ କଣ୍ଟା ଫୁଟିଗଲା। ସିଏ ଚିତ୍କାର କରିକି ଡାକୁଛନ୍ତି, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମୋସ୍ତୁତେ। କଣ୍ଟା ଫୁଟି ଯାଉଛି, ସେ କିନ୍ତୁ କୃଷ୍ଣଙ୍କର ନାମ ଛାଡ଼ୁନାହାନ୍ତି। ଆମ ଜୀବନ ପାଇଁ କେତେ କଣ୍ଟା ଫୁଟିବ, କେତେ ଦୁଃଖ ଆସିବ ଜୀବନର ଜଙ୍ଗଲରେ, ଏଇ ସଂସାର ରୂପୀ ଜଙ୍ଗଲର ପଥରେ ଆମେ ଯିବା ବେଳେ ଅନେକ କଣ୍ଟା ଫୁଟିବ, ତଥାପି ଆମେ କ'ଣ କରିବା? ପ୍ରଭୁଙ୍କର ନାମ ଛାଡ଼ିବା ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପହଞ୍ଚିଗଲେ ଜଙ୍ଗଲରେ, ଯାଉ ଯାଉ ଗୋଟେ ବାଟରେ ଗୋଟେ ନଈଟିଏ ପଡ଼ିଗଲା। ନଈ ପଡ଼ିଗଲା ଯେତେବେଳେ ଅନେଇଛନ୍ତି କେମିତି ସେ ପାର ହେବେ। ନିଜେ ଭଗବାନ କୃଷ୍ଣ ଛଦ୍ମବେଶକୁ ଧାରଣ କରିକି ନାବିକଟେ ଧରିଛନ୍ତି, ମାନେ ଆସିକି ପହଞ୍ଚି ଯାଇଛନ୍ତି। ପ୍ରିୟ ସଜ୍ଜନ, ଆପଣ ଚିନ୍ତା କରନ୍ତୁ, ଇଏ ପ୍ରତିଟି ଜୀବନ କ'ଣ? ଗୋଟେ ଗୋଟେ କାଠ, ଗୋଟେ କାଠଟା ଯଦି ଆପଣ ନଈରେ ଭସେଇ ଦିଅନ୍ତି, ସେ କାଠଟି କୋଉଠି କଣ୍ଟା ଝଣ୍ଟା ଭିତରେ ଲାଖିବ, କିମ୍ବା ସେ କାଠଟି କୁଆଡ଼େ ଯାଇକି ଲାଖିବ, ସମୁଦ୍ରରେ ଯାଇକି ବୁଡ଼ିଯିବ। ହଁ ନା ନା ମୋତେ କୁହନ୍ତୁ। କିନ୍ତୁ ସେ କାଠ ଉପରେ ଯଦି ଜଣେ ନାବିକ ବସିଥାନ୍ତି, ସିଏ କ'ଣ ହବ? କାଠଟି ଏ କୂଳରୁ ଯାଇକି ସେ କୂଳରେ ଯାଇକି ପହଞ୍ଚିବ। କୋଉଠି? ଏ କୂଳରୁ ସେ କୂଳରେ ପହଞ୍ଚିବ। ଯଦି ତାପରେ ନାବିକ କେହି ନଥିବେ କ'ଣ ହବ? ତାର ଭାସି ଭାସି କୁଆଡ଼େ କୁଆଡ଼େ ପହଞ୍ଚିବ ନା। ଆଉ ଇଏ ଆମ ପ୍ରତିଟି ଜୀବନ ହେଉଛି କ'ଣ? ସେମିତି ଗୋଟେ କାଠ। କାଠରେ ଶେଷରେ କ'ଣ ପୋଡ଼ା ହବ, ନହେଲେ ପଚିଯିବ। ହଁ ନା ମୋତେ କହୁନାହାନ୍ତି? ଇଏ ସେଇଭଳି ଜୀବନ କ'ଣ ହବ? ଶେଷରେ ପୋଡ଼ା ହବ, ନହେଲେ କ'ଣ ହବ? ପଚିଯିବ। କିନ୍ତୁ ଏ ଜୀବନ ଯେତେବେଳେ ଆମେ ଗୁରୁଙ୍କୁ ଗ୍ରହଣ କରିବା, ଜୀବନ ଯେତେବେଳେ ଗୁରୁଙ୍କୁ ପାଇଯିବା, ସେ ଜୀବନ କ'ଣ ହବ? ହେ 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 ଦାମୋଦର ଇଏ ପାରି ସେ ପାରି ପାରି କର। କାର୍ତ୍ତିକ ମାସରେ ଇଏ ବଡ଼ ଜାଣିଥିବେ। ହେ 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 ଦାମୋଦର ଏ ପାରି ସେ ପାରି ପାରି କର।
ହେ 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 ଦାମୋଦର ଏ ପାରି ସେ ପାରି ପାରି କର।
ହେ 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 ଦାମୋଦର ଏ ପାରି ସେ ପାରି ପାରି କର।
ହେ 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 ଦାମୋଦର ଏ ପାରି।
ସେ ପାରି ପାରି କର।
ଦୂରରୁ ଆସିଲି ଧାଇଁ, ପାଖରୁ ଆସିଲି ଧାଇଁ।
ଦୂରରୁ ଆସିଲି ଧାଇଁ, ପାଖରୁ ଆସିଲି ଧାଇଁ।
ଏଇ ଦାମୋଦର ପାଇଁ ରାଧେ, ଏଇ ଦାମୋଦର ପାଇଁ,
ଏଇ ଦାମୋଦର ପାଇଁ ରାଧେ, ଏଇ ଦାମୋଦର ପାଇଁ।
କିଏ ଦୂରରୁ ଆସିଛି, କିଏ ପାଖରୁ ଆସିଛି, କିଏ ମା ମାନେ ଦୂରରୁ ଆସିଛନ୍ତି, କିଏ ପାଖରୁ ଆସିଛନ୍ତି। କାହିଁକି ନା ଏଇ ଦାମୋଦର ପାଇଁ, ତାଙ୍କରି ପାଇଁ, ତାଙ୍କ କଥାମୃତ ଶ୍ରବଣ କରିବା ପାଇଁ ଆସିଛନ୍ତି। କ'ଣ କାହିଁକି? ହେ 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 ଦାମୋଦର, ଏ ପାରି ସେ ପାରି ପାରି କର। ହେ ଦାମୋଦର, ତୁମ ଆମ ଜୀବନକୁ ଏପାରିରୁ ନେଇ ସେପାରି ପର୍ଯ୍ୟନ୍ତ ପାରି କର। କେବଳ ଏ ଜନ୍ମ ପାଇଁ ନୁହଁ, ଆମକୁ ଜନ୍ମ ଜନ୍ମାନ୍ତର ଯେମିତି ଆପଣଙ୍କର କଥା, ଆପଣଙ୍କର ନାମାମୃତ ଶୁଣିପାରୁ। ଭଗବାନ କୃଷ୍ଣ ଆସିକି ଯୋଉ ନାବରେ ନାବିକେ ଭଗବାନ କୃଷ୍ଣ, ସେ ନାବ ତ ଆପେ ଆପେ ଉଡ଼ିବ। ଆଉ ଭଗବାନ କୃଷ୍ଣ ତାକୁ ପାରି କରିଦେଲେ। କହୁଛନ୍ତି ମୋ ପାଖରେ କିଛି ନାହିଁ ଦେବା ପାଇଁ। କହିଲେ କୁଆଡ଼େ ତମେ ଯାଉଛ? ନା ଦ୍ୱାରିକାରେ ମୋର ବନ୍ଧୁ ଅଛନ୍ତି, ମୁଁ ତାଙ୍କ ପାଖକୁ ଯାଉଛି। କହିଲା ଆଚ୍ଛା ଆଚ୍ଛା, ହଉ ତାହେଲେ ଯାଅ। ସେଇଠି ଗଲେ। ଆମର ଗୋଟେ ଗୀତଟେ ଅଛି, ଗୁରୁ ନାମ ମୋର ନାଉରୀ, ଗୁରୁ ନାମ ମୋର ନାଉରୀ। ଗୁରୁ ନାମ କ'ଣ? ମୋର ନାଉରୀ। ସେଇ ନାଁରେ ଏଠି ହେବି କ'ଣ, ଏଇ ନଦୀରୁ ହେବି ପାରି ହେବି। ସେ କଥା ଆମେ କାଲିକି ଆଲୋଚନା କରିବା। ତେଣୁ ପ୍ରିୟ ସଜ୍ଜନ, ଆମେ ଭଗବାନ କୃଷ୍ଣଙ୍କ ପାଖକୁ କିଏ ଯାଉଛନ୍ତି? ସୁଦାମା ଯାଉଛନ୍ତି। କ'ଣ ନାମ ନେଉଛନ୍ତି? କୃଷ୍ଣଙ୍କର ନାମ, ହରେ କୃଷ୍ଣ ନାମ କରୁଛନ୍ତି, ଯାଉଛନ୍ତି। ଆପଣ ସେମିତି ନାମ ନିଅନ୍ତୁ। ଆଉ ଆମେ ଆସନ୍ତା କାଲି ଯାଇକି ଆରମ୍ଭ କରିବା, କାଲି ସନ୍ଧ୍ୟାବେଳେ ଆରମ୍ଭ କରିବା। ମୁଁ ଚେଷ୍ଟା କରିବି ଏତିକି କହିବା ପାଇଁ। ଟାଇମ୍ ହେଇଗଲାଣି। ପୁଣି କିଏ କେତେ ଦୂର ଦୂରାନ୍ତରୁ ଆସିଛନ୍ତି। ମୁଁ ଯାଇଥିଲି ଜଣଙ୍କ ଘରୁ ଆଜି, କେତେ ସେ ଦୂରରେ ରହୁଛନ୍ତି, ଏତେ ଏତେ ଦୂର ବାଟରେ ରହୁଛନ୍ତି, ପୁଣି ସେଇ ଏତେ ଏତେ ଦୂର ବାଟରୁ ପୁଣି କ'ଣ ସେମାନେ ଯିବେ। ତେଣୁ ଆଜି କଥା ଆମେ ଏଇଠି ସାରିଦେବା। ଏ ଆପଣ ରାତି ସାରା ନାମ ନେବେ। ଆଉ କାଲି ସକାଳ ହେଉଛି, ରାତି ପାଇଲେ ଗୁରୁବାର, ମା' ମାନଙ୍କର କେତେ କାମ ଅଛି, ମୁଁ ତ ସବୁଆଡ଼ୁ ଜାଣିବା ପାଇଁ ପଡ଼ିବ। ମୁଁ କାର୍ତ୍ତିକ ମାସ, କାର୍ତ୍ତିକ ବ୍ରତ, ଗୁରୁବାର ସକାଳୁ ମୋ ମା' ମାନଙ୍କର କାମ ଥିବ, ଜଲ୍ଦି ଖାଇକି ଶୋଇଲେ ପୁଣି ସକାଳୁ ଭୋରୁ ଭୋରୁ 4ଟାରୁ ଉଠିକି ପୁଣି କାମ ଚାଲିବ। ଆଉ ଯେଉଁମାନଙ୍କୁ ସମୟ ହେବ, ଯେଉଁମାନଙ୍କର ଆନ୍ତରିକତା ଇଚ୍ଛା ହେବ, ମୁଁ ଗୁରୁଦେବଙ୍କୁ ସେଠୁ କଲ୍ କରିବି, ଗୁରୁଦେବ ଭିଡ଼ିଓ କନଫରେନ୍ସରେ ରହିବେ ଏବଂ ଯେଉଁମାନେ ଚାହିଁବେ ସେଇଠି ମନ୍ତ୍ର ନେବେ। LIC office ସାମ୍ନା ପହଞ୍ଚିବେ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ସୁଦାମା ଚାଲିଛନ୍ତି ଭଗବାନ କୃଷ୍ଣଙ୍କର ନାମ ଗାଇ ଗାଇ। ଆପଣମାନେ ମଧ୍ୟ ସେଇ କୃଷ୍ଣଙ୍କ ନାମ ଗାଇ ଗାଇ ଆପଣମାନେ ମଧ୍ୟ ଘରକୁ ଯିବେ। କାଲି ଯେଉଁମାନଙ୍କର ଇଚ୍ଛା ହେବ, କିଛି ପ୍ରଶ୍ନ କିମ୍ବା ଯାହା ହେବ, କାଲି ସେଇ ସାହୁ ବାବୁଙ୍କ ଘରେ ପହଞ୍ଚିବେ। ଜୟ ଜୟ ଶ୍ରୀ ଶ୍ରୀକୃଷ୍ଣ ଗୋବିନ୍ଦ। ଛିଡ଼ା ହେଇଯାଆନ୍ତୁ, ହାତ ତାଳି ବଜେଇକି ଆନନ୍ଦରେ ପ୍ରେମରେ ଶ୍ରୀକୃଷ୍ଣ ଗୋବିନ୍ଦ। ଆଉ ଗୋଟେ କଥା ଜାଣନ୍ତୁ, କାଲି ହେଉଛି ବିଶ୍ରାମର ଦିନ। ଆପଣମାନେ ସମସ୍ତେ ଆସିବେ, ନିଜର ପରିବାରର ସଦସ୍ୟମାନଙ୍କୁ ସାଙ୍ଗରେ ଧରିକି ଆସିବେ, ପ୍ରେମରେ ଆନନ୍ଦରେ ଯାହା ଟିକେ ଆମର ଏଠି ପ୍ରସାଦ ମଧ୍ୟ ପାଇବେ, କିଛି ନାହିଁ, ଶ୍ରଦ୍ଧାର ସହିତ ଆସିବେ। କାଲି ସକାଳ 10 ଘଟିକାରେ ମଧ୍ୟ ସେଠି ମଧ୍ୟ ଦେଖା କରିବା ପାଇଁ ଯେଉଁମାନେ ଆସିବେ ଆସିବେ। ଶ୍ରୀକୃଷ୍ଣ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ।
ଯଜ୍ଞେଶ ନାରାୟଣ କୃଷ୍ଣ।
भगवान की, महामजित प्रभा देवी की, माँ तारिणी की, विश्व प्रेमी बलिया की, समस्त साधु संत की, प्रभु श्री जगन्नाथ की, प्रभु श्री बलदेव की, महामाई सुभद्रा देवी की, प्रभु सुदर्शन की, माँ वृंदावती तुलसी की, तुलसी क्षेत्र की, चारि धाम की, चारि क्षेत्र की, सर्वतीर्थ की, सर्वदेवादेवी की, भागवत महापुराण की। ବିଶ୍ୱରୁ ମହାମାରୀ ଦୂରୀଭୂତ ହଉ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହଉ, ସନାତନ ଧର୍ମର ବାନା ଟେକରୁ ବୋଲ ଆନନ୍ଦ କବାର।
ହରି ବୋଲ।
ସମସ୍ତ ସତସଙ୍ଗୀ ମାନଙ୍କର, ସମସ୍ତ ଶ୍ରୋତା ମାନଙ୍କର ପାରିବାରିକ ରିଷ୍ଟାରିଷ୍ଟ ଖଣ୍ଡନ ହଉ, ପାରିବାରିକ ଶାନ୍ତି ପ୍ରତିଷ୍ଠା ହଉ, ବୋଲ ଆନନ୍ଦ କବାର।
ହରି ବୋଲ।
ଜୟ ଜୟ ଶ୍ରୀ ଜୟ ଜୟ ଶ୍ରୀ।
ରାଧେ।